ଦିନ ଦ୍ୱିପହରରେ ଲୁଟ୍। ଦୋକାନ ଭିତରେ ପଶି କର୍ମଚାରୀଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ଥାନା ସୀତାରାମ ଛକରେ। ଦୋକାନରେ କେହି ନଥିବା ବେଳେ ଗ୍ରାହକ ଭାବରେ ଦୁର୍ବୃତ୍ତ ଆସିଥିଲା। ଦୋକାନରେ କାର୍ଯ୍ୟରତ ମହିଳାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୋଇଥିଲା। ଏହାପରେ ମହିଳା ଜଣଙ୍କ ବେକରେ ପିନ୍ଧିଥିବା ସୁନା ଚେନ୍ ଟାଣି ନେଇ ଲୁଟେରା ଫେରାର ହୋଇଯାଇଥିଲା। ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ଏନେଇ ଜଟଣୀ ଥାନାରେ ମହିଳା ଜଣଙ୍କ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପୁରା ଘଟଣା ଯେଭଳି ଭାବରେ ସିସିଟିଭିରେ କଏଦ ହୋଇଛି ଏବଂ ଦୁର୍ବୃତ୍ତ ଜଣକ ଦୋକାନ ଭିତରେ ପଶୁଛନ୍ତି ଏବଂ ମହିଳା ଜଣଙ୍କ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଲୁଟ୍ କରି ନେଉଛନ୍ତି, ତ ପ୍ରକୃତରେ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ଏବଂ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଜଟଣୀ ସୀତାରାମ ଛକର ଯୋଉ ବ୍ୟବସାୟୀ ଅନୁଷ୍ଠାନ ରହିଛି, ଯୋଉଠି ଅନୁଷ୍ଠାନ ଭିତରେ ଜଣେ ସମ୍ପୃକ୍ତ ମହିଳା ଜଣେ କାର୍ଯ୍ୟରତ ଥିଲେ। ଲୁଟେରା ଜଣ ସମ୍ପୃକ୍ତ ସେ ଦୋକାନରେ ପଶିଥିଲା ଆଉ ତାଙ୍କୁ ସୁନା ଚେନ୍ ଝାମ୍ପି ହେଇଥିଲା। କହିବା ଜଟଣୀ ଥାନା ଅନ୍ତର୍ଗତ ଜନଗହଳି ପୂର୍ଣ୍ଣ ରହୁଛି ସୀତାରାମ ଛକ, ଯୋଉଠାରେ ଏ ଘଟଣାଟି ଘଟିଛି। ମହିଳା ଜଣଙ୍କର କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲା। ଯେହେତୁ ଦୋକାନଟା ଗୋଟେ ଡିସ୍ ଟିଭି ରିଚାର୍ଜ, ସେ ତାଙ୍କ ବେକରେ ପକେଇଥିବା ସୁନା ଚେନକୁ ଝାମ୍ପି ନେଇଥିଲା ଦୁର୍ବୃତ୍ତ ଜଣକ। ନିଶ୍ଚୟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଶ୍ଚୟ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ସମ୍ପୂର୍ଣ୍ଣ ଘଟଣା ମଧ୍ୟ ସିସିଟିଭିରେ କଏଦ ହେଇଛି। ଆମେ ମୁଖ୍ୟତଃ କହିବା ଯୋଉ ଜନଗହଳି।
ନିହାତି ଭାବରେ ସଂଗ୍ରାମ ହୋତା ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ ଯେଭଳି ଭାବରେ ପୁରା ଘଟଣା ଘଟିଛି ଏବଂ ସିସିଟିଭିରେ ଘଟଣାଟି କଏଦ ହୋଇଛି। ଦୋକାନ ଭିତରେ ପଶି କର୍ମଚାରୀଙ୍କ ଠାରୁ, ମହିଳାଙ୍କ ଠାରୁ ଲୁଟ୍ କରାଯାଇଛି ଏବଂ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପ୍ରକାର ଘଟଣା ଘଟିଛି, ଲୁଟ୍ ଘଟିଛି। ମହିଳା ଜଣଙ୍କ ଠାରୁ ଦୋକାନ ଭିତରେ ପଶି ସୁନା ଚେନ୍ ଲୁଟି ନେଇଛି ଦୁର୍ବୃତ୍ତ। ଖୋର୍ଦ୍ଧା ଜଟଣୀ ଥାନା ସୀତାରାମ ଛକରେ ଘଟିଛି ଏହି ଲୁଟ୍। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।